ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା, ସବୁ କାମ ସରିଗଲାଣି। ଦେଖନ୍ତୁ, ରାଜା ଏବେ ଯାଉଛି ସ୍କୁଲ ଯିବ। ଆଜି କ'ଣ, ଆଜି ମୁଁ ଜାଣିଥିଲି ତାର ସ୍କୁଲ ଛୁଟି ହେଇଛି ବୋଲି, ହେଲେ ଖାଲି ପୁରୀ ତରକାରୀ କରିଦେବି ବୋଲୁଥିଲି। ଆଜି ସଂକ୍ରାନ୍ତି ତ ସେଥିପାଇଁ ପୁରୀ ତରକାରୀ କରିଦେବି ବୋଲୁଥିଲି। ଆଉ ଏବେ ସେ କହିଲା ଆମ ସ୍କୁଲ ଛୁଟି ହେଇନି। ତ ଦେଖନ୍ତୁ, ସେ କହିଲା ଏବେ ସ୍କୁଲ ଛୁଟି ହେଇନି ବୋଲି ନା, ତମ ସ୍କୁଲ ଛୁଟି ହେଇଗଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବେବିକୁ କ'ଣ କି ପୁରୀ କରୁଛି, ପୁରୀ ବେଲୁଛି ସିଏ। ଏବେ ପୁରୀ କରିବି ବୋଲି ଭାବୁଥିଲି, ପୁଣି ଭାତ ବସେଇଦେଲି। ଭାତ ଧରିକି ଯିବ ସିଏ, ତ ଭାତ ବସେଇ ଦେଇଛି ଆଉ ଏପଟେ ପୁରୀ କରିଦେବି। ଆଉ ହେଲାଣି ଆମର ବିନା ପିଆଜ ରସୁଣ ଆଳୁ ଚଣା ତରକାରୀ। ଆଉ ଯାହା ଯାହା ହେବ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ସାର୍ ଯାଇକି ମାର୍କେଟରୁ ଏସବୁ କୋବି, ଆହୁରି ଜହ୍ନି, କଦଳୀ, ଏସବୁ କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିବା, ଏବେ ତ ପୁରା ଏତେ ମାନେ ଛାନିଆ କାମ। ଏବେ ଟାଇମ୍ 9ଟା ହେଲାଣି, ରାଜା ବାହାରି ସାରିଲାଣି। ଚାଲନ୍ତୁ ଦେଖିବା। ଖିଆପିଆ ସବୁ ସରିଗଲା, ପୁରୀ ତରକାରୀ। ରାଜା ଯାଉଛି ସ୍କୁଲ।
ମୋବାଇଲଟା ଦେ ଭଳିଆ ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ୟାସଟା ଟିକେ ପୋଛି ଦେଉଛି। ଏବେ ରୋଷେଇ ମାନେ କ'ଣ, ପୁରୀ ତରକାରୀ କରିଦେଇଛି, ହେଲେ ବି ମୋତେ ଗ୍ୟାସ୍ ଅସନା ହେଲେ ନାଇଁକି ମୋତେ ଟୋଟାଲ୍ ଭଲ ଲାଗିବନି, ମାନେ କେମିତି କେମିତି ଲାଗୁଛି ଗୋଟେ। ଆଉ ଏଇଟା ମୁଁ ପୋଛି ଦେଉଛି ସବୁ। ଗ୍ୟାସଟାକୁ ଯେତେ ପୋଛୁଛି ହେଲେ ବି, ଯାହା ବି ହେଲେ ବି ଏଇ ଚିଟଟା ରହୁଛି। ଏଇଟାକୁ ସର୍ଫ ଦେଇକି ମୁଁ ଭଲ ଭାବରେ, ଦେଖନ୍ତୁ, ସର୍ଫ ଦେଉଛି, ତାପରେ ଭିମ୍ରେ ତାକୁ ସଫା କରୁଛି, ଫେର୍ ବି ତାର ଦେଖନ୍ତୁ ଏଇ ଚିଟଟା ନାଇଁକି, ଏଇଟା ଏଇ ଚିଟଟା ରହିଯାଉଛି ତାର। ସଫା କରୁଛି, ସଫା ନ କଲେ ମୋତେ ଭଲ ଲାଗିବନି। ସବୁ ସଫା କରିଦେବି ତାପରେ। ସୋ ଫ୍ରେଣ୍ଡସ୍, କ'ଣ ହେଇଛି, ରାଜା କାଲି ଟୀକା ଖାଇଥିଲା ସ୍କୁଲରେ, ତ ସେଥିପାଇଁ ମୁଁ ପଚାରିଲି, ମାନେ ଟୀକା ଖାଇଲା, ତାକୁ ଜ୍ୱର ଆଣିଲା, ସେଥିପାଇଁ ମୁଁ ପଚାରିଲି ତାକୁ ସ୍କୁଲ ଯିବୁ ନା ନାହିଁ। ମୁଁ ବି ଭାବିଥିଲି ବେବି ଘର ଯେହେତୁ ସ୍କୁଲ ଛୁଟି ହେଲାଣି ତ ତାଙ୍କର ବି ଛୁଟି ହେଇଥିବ, ତ ମେସେଜ୍ ବି ଆସିନଥିଲା। ତ ମୋ ପୁଅ କହିଲା ନାଇଁ, ମୋତେ ଭଲ ଲାଗୁଛି କହିଲାରୁ ସିଏ ପୁଣି ତା ପାଇଁ ପୁଣି ରୋଷେଇ ସାଙ୍ଗେ ସାଙ୍ଗେ ବସେଇଦେଲି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସବୁ ବାସନ ଗୁଡ଼ାକ ପଡ଼ିଛି। ଏବେ ଗ୍ୟାସ୍ଟା ସଫା କରିଦେଲି। ଗ୍ୟାସ୍ ଟିକେ ସଫା ନ କଲେ ଭଲ ଲାଗେନି, ଆପଣମାନେ ବି ତ ଜାଣିଥିବେ, ଗ୍ୟାସ୍ ସଫା କରିକି ରୋଷେଇ କଲେ ହିଁ ଭଲ ଲାଗେ। ସକାଳୁ ବି ପୋଛିଥିଲି ଆଉ ଏବେ ବି ପୋଛିଦେଲି। ଆଉ ସବୁ ଲୁଗାପଟା ଗୁଡ଼ାକ ସବୁ ପଡ଼ିଛି, ସେଟା ଭାଙ୍ଗା ଭାଙ୍ଗି କରିକି ରଖିବି। ଆପଣମାନଙ୍କୁ ସେୟାର କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋର ସବୁ କିଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓ, ଆପଣମାନଙ୍କ ପାଇଁ ଏ ଚ୍ୟାନେଲ୍, ତ ଆପଣମାନେ ଚାହିଁଲେ ହିଁ ସବୁକିଛି କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନେ ନିହାତି କମେଣ୍ଟ କରିବେ ଆଜି କ'ଣ ତରକାରୀ କଲେ। ଆଉ ମୁଁ ତ ଆଜି ପୁରୀ ତରକାରୀ କରିଦେଇଛି, ଏବେ ଭାତ ବସେଇବି। ଭାତ କରିକି ତାପରେ କ'ଣ ଗୋଟେ ରନ୍ଧାରନ୍ଧି କରିବି, ଆଉ ଆପଣମାନେ ବି ନିଶ୍ଚୟ ସେୟାର କରିବେ। ତ ବେବି ଏବେ ଆସିଲା ଆମର। ବେବି ଗାଧୋଇ ସାରିଲାଣି ଆଜି ନା କି ଗାଧୋଇନି? ବେବି ଆଜି ଗାଧେଇନି, ଗାଧେଇ ଯିବ। ଯା, ସଂକ୍ରାନ୍ତିଟା ଗାଧେଇ ଦେବୁ ନା, ଏବେ ରହିଛୁ। ଟାଇମ୍ ହେଇଗଲାଣି 10ଟା 15। ଏବେ ରୋଷେଇ ପୁଣି ଷ୍ଟାର୍ଟ କରିବି। କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହ। ସୋ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେବାରୁ ସୋମବାର ଦିନର ଭିଡ଼ିଓ ଆପଣମାନଙ୍କୁ ଛାଡ଼ିନଥିଲି। ତ ଏଇଟା ସାର୍ଙ୍କର ମୋର ସୋମବାର ଦିନ ଏଇଟା ମନ୍ଦିର ଯାଇଥିଲୁ। ତ ପିଲାମାନେ ସ୍କୁଲ ପଳେଇଥିଲେ, ସେଥିପାଇଁ ଆମେ ଏଇଟା ମନ୍ଦିର ମାନେ ଉଡ଼ସିଙ୍ଗା ମନ୍ଦିର। ଏବେ କ'ଣ କି ଆମର ଯେଉଁ ବ୍ରିଜ୍ଟା ହେଇଗଲା ନାଇଁ କି ଧଳପୁର ବ୍ରିଜ୍, ଏଇଠୁ ଆମର ପୁରା ପାଖ ହେଉଛି, ସେଥିପାଇଁ ଆମେ ଉଡ଼ସିଙ୍ଗା ମନ୍ଦିର ଡେଲି ଯାଉଛୁ। ଏଇଟା ତିନି ପାଳି ହେଲାଣି। ତିନି ପାଳି କ'ଣ, ମାନେ ଯେଉଁ ଶ୍ରାବଣ ମାସରୁ ମୋର ସୋମବାର ଚାଲିଛି। ଆପଣମାନଙ୍କୁ ତ ମୁଁ କହିଛି 16 ସୋମବାର ମୁଁ କରୁଛି। ତ ସେଇ ଦିନଠୁ ହିଁ ମୁଁ ମାନେ ମଝିରେ ମଝିରେ ଏମିତି ପୁରୁଣା କଟକ ମନ୍ଦିର ଏମିତି ଯାଉ, ହେଲେ ବି ଅଧିକାଂଶ ସାର୍ ଯେଉଁଦିନ ନଥିବେ ମୁଁ ପୁରୁଣା କଟକ ମନ୍ଦିର ପଳାଏ, କିନ୍ତୁ ଯେବେ ଥିବେ ଉଡ଼ସିଙ୍ଗା ମନ୍ଦିର ହିଁ ଆମେ ଯାଉ। ଆଉ ଭଲ ଲାଗେ ବି ସେଠିକି ଯିବା ପାଇଁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ସେଇଟା ଫୁଟା ଲିଙ୍ଗ, ମାନେ ସବୁଠି ତ ଠାକୁର ଅଛନ୍ତି। ଆଉ ସେଇଟା ମାନେ ସେଠି କୁଣ୍ଡ ଅଛି, ସବୁ କିଛି ମାନେ ପ୍ରତ୍ୟକ୍ଷ ସବୁ ସେଠୁ ଉଷୁମ ପାଣି କୁଣ୍ଡରୁ ସବୁ ବାହାରୁଛି। ଆପଣମାନେ ଗଲେ କେବେ ଜାଣିପାରିବେ। ତ କେତେ ବଢ଼ିଆ ଲାଗୁଛି ମନ୍ଦିରଟା, ବହୁତ ଫ୍ରେଶ୍ ଲାଗୁଛି, ଫ୍ରି ଲାଗୁଛି ବି ବୁଲିବା ପାଇଁ ସବୁ। ତାପରେ ଏଇଟା କ'ଣ କି କାର୍ତ୍ତିକ ମାସ ପଳେଇ ଆସିଲାଣି। ଏବେ ମନ୍ଦିର ଦେଖନ୍ତୁ କେହି ବି ମାନେ ଆସୁନାହାନ୍ତି ସେତେ, ଗୋଟେ ଯୋଡ଼େ ଏମିତି ଆସୁଛନ୍ତି। କାର୍ତ୍ତିକ ମାସରେ ପୁରା ରୋଷ ମନ୍ଦିର, ମାନେ ଲମ୍ବା ଧାଡ଼ି ଲାଗିବେ ଯେ ପୁରା ସେ ଗେଟ୍ରୁ ଯେ।
ପୁରା ଏବେ ପର୍ଯ୍ୟନ୍ତ, ମାନେ ମନ୍ଦିର ସାମ୍ନା ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ଆପଣମାନେ ବି କେବେ ଥରେ ଆସନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମନ୍ଦିର ବି ବହୁତ ବଢ଼ିଆ ହେଇଛି, ଆଉ ସେପଟେ ଯେଉଁ କିଆବୁରି ଅଛି ଆଉ ଗଛଲତା ଯେତିକି ସବୁ ଲାଗିଛି ନାଇଁ କି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମ ଘରକୁ ଗେଷ୍ଟ ଆସିଥିଲେ, ତ ଏଇଟା ଛେନା ଗଜା ଆଣିଦେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ପଳେଇ ଆସିଲୁ। ସାର୍ କିଛି ବି ଖାଇଲେନି, ଆଉ ଘରେ ଗଲେ ମୁଁ ପଖାଳ ଖାଇବି କହିଲେ। ଘରେ ତ ରୋଷେଇ କରିକି ଯାଇଥିଲି, ତ ସାର୍ ଆସିକି ଘରେ ପଖାଳ ଖାଇଲେ।